କରୋନା କବଳରେ ସାରା ବିଶ୍ୱ। ଏଭଳି ମହାମାରୀ କେବେ ଦେଖିନଥିଲା ଦୁନିଆ। ପ୍ରାୟ ଏକ ବର୍ଷ ଲୋକଙ୍କୁ ବର୍ବାଦ କରିବା ପରେ ପୁଣି ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି ଏହି ମହାମାରୀ। ସ୍ଥିତି ଏଭଳି ହେଲାଣି ଯାହାକୁ ନେଇ ଏବେଠୁ ଚିନ୍ତାରେ ସମସ୍ତେ। କରୋନାକୁ ନେଇ ଏବେ ଅନେକ ପ୍ରଶ୍ନ, କିନ୍ତୁ ବିଶେଷଜ୍ଞଙ୍କ କହିବା କଥା, ନିର୍ବାଚନକୁ ନେଇ ବଦଳୁଛି କରୋନାର ଗମ୍ଭୀରତା। ପୂର୍ବବର୍ଷ ଅପେକ୍ଷା ଅଧିକ ସାଂଘାତିକ ହେଉଛି, କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ଆରମ୍ଭରୁ ବୟସ୍କଙ୍କୁ ଆକ୍ରାନ୍ତ କରୁଥିବା ବେଳେ ଏବେ ଅଧିକାଂଶ ଯୁବପିଢ଼ିଙ୍କୁ କରାୟତ୍ତ କରୁଛି ମହାମାରୀ। ଏଭଳି ସ୍ଥିତିରେ ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ହେଉଥିବା ନିର୍ବାଚନ ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଜୀବନ ଓ ନିର୍ବାଚନ ଦୋଛକିର କାହାଣୀ। ଚାଲନ୍ତୁ ଦେଖିବା କ'ଣ ରହିଛି ରିପୋର୍ଟ ଭିତରେ। ଜୀବନ ଆଗ ନା ନିର୍ବାଚନ ଆଗ? ନେତାଙ୍କ ପାଇଁ ବଦଳୁଛି କି କରୋନାର ସଂଜ୍ଞା? ଲୋକଙ୍କ ପାଇଁ କରୋନା ଭୟଙ୍କର, କିନ୍ତୁ ନେତାଙ୍କ ପାଇଁ କ'ଣ ଏହା ମାମୁଲି କଥା କି? ପିଲାଠୁ ବୁଢ଼ା ସମସ୍ତଙ୍କୁ କରୋନା ଭୟ, କିନ୍ତୁ ରାଜନେତାଙ୍କୁ ନୁହେଁ କାହିଁକି? ଏଭଳି ପୁଳା ପୁଳା ପ୍ରଶ୍ନ ଏବେ ଚାରିଆଡ଼େ। କରୋନା ଭୟାବହତା ପାଇଁ ଯେଉଁଠି ଦେବାଳୟ, ଶିକ୍ଷାନୁଷ୍ଠାନ ଆରମ୍ଭ କରି ବ୍ୟବସାୟ, ସାଧାରଣ ଜୀବନଯାପନ ଠପ୍ ହୋଇଯାଉଛି ବା କରିଦିଆଯାଉଛି, ସେଠି ନିର୍ବାଚନ ହେଉଛି କେମିତି? ଆଉ ଯଦିଓ ଏହାକୁ ନେଇ ଗଣମାଧ୍ୟମରେ ନୀରବତା ରହିଛି, କିନ୍ତୁ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବୃଦ୍ଧି ପାଇଲାଣି। ଓଡ଼ିଶାରେ ଉପନିର୍ବାଚନ ଏବଂ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ଜମୁଥିବା ଭିଡ଼ ଏବଂ ଏହା ପରେ ପରେ କୋଭିଡର ମାତ୍ରାଧିକ ସଂକ୍ରମଣ ମୂଲ୍ୟବାନ ଜୀବନ ନେଇସାରିଲାଣି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ବି ନେତାଏ। ନିକଟରେ ଓଡ଼ିଶାର ପିପିଲି ଉପନିର୍ବାଚନ ପାଇଁ ଯିଏ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଅଜିତ ମଙ୍ଗରାଜ, ତାଙ୍କର କରୋନାରେ ମୃତ୍ୟୁ ହେବା ସାରା ରାଜ୍ୟବାସୀଙ୍କୁ ଚକିତ କରିଛି। ଏହା ସହ ଆମ ବ୍ୟବସ୍ଥା ଉପରେ ପ୍ରଶ୍ନ ବି ଛିଡ଼ା କରିଛି। କରୋନା ଆରମ୍ଭରୁ ଓଡ଼ିଶା ସରକାରଙ୍କ ହିସାବୀ ପଦକ୍ଷେପକୁ ନେଇ ସାରା ଦେଶ ଏବଂ ବିଶ୍ୱରୁ ବି ପ୍ରଶଂସା ମିଳିଛି। ଏପରିକି ଆନ୍ତର୍ଜାତୀୟ ଫୋରମରେ ରାଜ୍ୟ ସରକାରଙ୍କ ସତର୍କତାମୂଳକ ପଦକ୍ଷେପକୁ ସାବାସୀ ଦିଆଯାଇଛି। ହେଲେ ନିର୍ବାଚନ ପାଇଁ ଏବେ ପୁଣି ରାଜ୍ୟରେ କରୋନା ତାର ପ୍ରଭାବ ବିସ୍ତାର କରିଛି। ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ଏହାପରେ ସଙ୍ଗେ ସଙ୍ଗେ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ କର୍ଫ୍ୟୁ ଲଗାଇ କରୋନା ଚେନ୍ ଭାଙ୍ଗି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଥରେ ଗ୍ରାଫ୍ ଉପରେ ନଜର ପକାନ୍ତୁ, ଜାଣିପାରିବେ ଆମର ଟିକିଏ ଅସାବଧାନତା କିଭଳି ମାରାତ୍ମକ ହେଉଛି। ଏପ୍ରିଲ 1ରୁ 14 ଯାଏଁ ରାଜ୍ୟରେ ମୋଟ 14,436 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କ ଜୀବନ ନେଇଛି ମହାମାରୀ। ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 1938 ରହିଛି ଆଉ 3,60,000 ଲୋକ କରୋନା କବଳକୁ ଆସିସାରିଛନ୍ତି। କେବଳ ପିପିଲିରେ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିନା ମାସ୍କରେ ସବୁ ଦଳ ରାଲି କରିଛନ୍ତି, ଶହ ଶହ ସଂଖ୍ୟାରେ ଲୋକେ ରୁଣ୍ଡ ହୋଇଛନ୍ତି। ସାମାଜିକ ଦୂରତ୍ୱକୁ ତ ମାରଗୁଲି, ନିଜେ ପ୍ରାର୍ଥୀମାନେ ମାସ୍କ ପିନ୍ଧିବା ନିୟମ ହିଁ ମାନି ନାହାନ୍ତି। ଏମିତିକି କେହି କରୋନା ନିୟମ ମାନିବାକୁ ଅପିଲଟେ ବି କରିନାହାନ୍ତି। ବାହାରୁ ନେତାମାନେ କର୍ମୀମାନଙ୍କୁ ଧରି ପିପିଲି ଯିବା ଆସିବା କଲେ। ସଂକ୍ରମଣ ବଢ଼ିଲା ବେଳକୁ ଅଜିତ ମଙ୍ଗରାଜଙ୍କ ଭଳି ନେତାଙ୍କ ଦେହାନ୍ତ ହେଲା, ଯେଝା ବାଟରେ ଚାଲିଗଲେ, ହେଲେ ଭୂତାଣୁର ଭୟ ସାରା ପିପିଲିକୁ ଅନ୍ଧାର କରିଦେଇଛି। ଆଉ ସେପଟେ ପଶ୍ଚିମବଙ୍ଗରେ କରୋନା ସ୍ଥିତି ତ ସାଂଘାତିକ ହେଲାଣି। ରାଜ୍ୟରେ ପ୍ରତିଦିନ ପ୍ରାୟ 6000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏପ୍ରିଲ 1ରୁ ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ 129 ଜଣଙ୍କ ଜୀବନ ନେଇଛି ମହାମାରୀ କୋଭିଡ। ଗତ 14 ଦିନ ଭିତରେ 43,000ରୁ ଅଧିକ ଲୋକ ସଂକ୍ରମଣର ଶିକାର ହେଲେଣି। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 6,30,000ରୁ ଅଧିକା ରହିଛି। 10,458 ଜଣଙ୍କ ଜୀବନ ଯାଇଛି। ଗଲା 7 ଦିନ ଭିତରେ ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହାରାହାରି 4500ରୁ ଅଧିକ ରହିଛି, ଯାହାକୁ ନେଇ ଚିନ୍ତା କରିବା ସହ ବିଜେପିକୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ଦାୟୀ କରିଛନ୍ତି। ଦିଦିଙ୍କ ଅଭିଯୋଗ ପରେ ପଶ୍ଚିମବଙ୍ଗର ଏଭଳି ସ୍ଥିତି ପାଇଁ ମୋଦି, ଅମିତ ଶାହା ଦାୟୀ ବୋଲି କୁହାଯାଉଛି। ତେବେ କାରଣ ନିର୍ବାଚନ ପାଇଁ ବାହାର ରାଜ୍ୟରୁ ଲୋକଙ୍କୁ ଆଣି ହଜାର ହଜାର ସଂଖ୍ୟାରେ ଏକାଠି କରିଛନ୍ତି, ସେଇଥିପାଇଁ ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବରୁ କରୋନାକୁ ରାଜ୍ୟରେ ଟିଏମସି ସରକାର ନିୟନ୍ତ୍ରଣକୁ ଆଣିଥିଲା, କିନ୍ତୁ ବିଜେପି ଏବେ ସ୍ଥିତି ବିଗାଡ଼ି ଦେଇଛି ଅଭିଯୋଗ ହୋଇଛି। ସେପଟେ ଦିଦିଙ୍କୁ କାଉଣ୍ଟର କରିଛି ବିଜେପି। ଆଉ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଦିପାଦ ଆଗକୁ ଆସି ମମତାଙ୍କୁ ସମାଲୋଚନା କରିବା ସହିତ ରାଜ୍ୟରେ କରୋନା ନିୟନ୍ତ୍ରଣ କରିବାକୁ ଦିଦି ପଦକ୍ଷେପକୁ ଦୋଷ ଦେଇଛନ୍ତି। ଯାହା ବି ହେଉ, ନିର୍ବାଚନ ଯଦି ନିହାତି ଦରକାର ଥିଲା, ତେବେ ପ୍ରତିଷେଧକ ଯେ ନିହାତି ଦରକାର ନଥିଲା, ଏହା ଭାବିବା ବି ହାସ୍ୟାସ୍ପଦ। କରୋନା କାଳରେ ସରକାରଙ୍କ ରାଜନୀତି ପ୍ରୀତି ଆଉ ରାଜନେତାଙ୍କ ବେପରୁଆ ଭାବ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି। ନେତାଙ୍କୁ ତ ଆଇସିୟୁ ମିଳେ, ଭେଣ୍ଟିଲେଟର, ଲାଇଫ୍ ସପୋର୍ଟ ମିଳେ, ହେଲେ ଜନତାଙ୍କୁ କ'ଣ ମିଳେ? ମୃତ୍ୟୁ କାହାକୁ କେବେ ଦେଖି ଆସେ ନାହିଁ, ଏକଥା ଆମେ ସମସ୍ତେ ଜାଣିଛେ। ଆଉ କରୋନା 2020କୁ ଯେମିତି ନଷ୍ଟଭ୍ରଷ୍ଟ କରିଦେଇ ଯାଇଛି ନା, 2021ରେ ଆମର ଟିକିଏ ଅସାବଧାନତା ଆଉ ବେପରୁଆ ମନୋଭାବ ସେମିତି କିଛି ନ କରୁ, ତାହା ବି ଆମକୁ ଭାବିବା ପାଇଁ ପଡ଼ିବ। ଚାହୁଁ ଚାହୁଁ 2 ବର୍ଷ ହେଲାଣି ସ୍କୁଲ କଲେଜ ସବୁ ବନ୍ଦ। ପିଲାଏ ପାଠ ପଢ଼ି ପାରିଲେନି, ପାଠପଢ଼ା ଗଲା, କ୍ୟାରିୟର ଗଲା, ସାଧାରଣ ଲୋକର ଜୀବନ ଜୀବିକା ସବୁ ଗଲା। ତାପରେ ବି ସମୟ ଅଛି, ଚାଲନ୍ତୁ ସତର୍କ ହେବା, ସାବଧାନ ହେବା। କରୋନା ହାରିବ, ଆମେ ଜିତିବା। ରହୁଛି, ନମସ୍କାର।